Hello everyone and welcome to our channel Nilesh Education. ତ ଦେଖ, ଦଶମ ଶ୍ରେଣୀ ବା 10th କ୍ଲାସ୍ର ଆଜି ଆମେ ବେଷ୍ଟ ଷ୍ଟ୍ରାଟେଜି ଉପରେ ଆଲୋଚନା କରିବା, ଠିକ୍ ଅଛି? ତ ଦେଖ, ଏହା କେବଳ 10th class ନୁହଁ, 10th class ସହିତ ନାଇନ୍ଥ କ୍ଲାସ୍ର ପିଲାମାନେ ମଧ୍ୟ ଏହି ଷ୍ଟ୍ରାଟେଜିକୁ ଫଲୋ କରିପାରିବେ, ଠିକ୍ ଅଛି? ତ ଦେଖ, ମାଟ୍ରିକ ବୋର୍ଡ଼ ଏକ୍ଜାମ୍ 2025, ଠିକ୍ ଅଛି, ଆଉ ମାତ୍ର 6ରୁ 7 ମାସ ରହିଛି, ଠିକ୍ ଅଛି? ଏବଂ ଏହି 6ରୁ 7 ମାସକୁ ପଢ଼ି ତୁମେ କେମିତି ବୋର୍ଡ଼ରେ 90%ରୁ ଅଧିକ ମାର୍କ ରଖିପାରିବ, ତାହା ମଧ୍ୟ ଆମେ ଆଲୋଚନା କରିବା। ତ ଦେଖ, ଫର୍ ଅଲ୍ ଷ୍ଟୁଡେଣ୍ଟସ୍, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏହି ଭିଡ଼ିଓଟି ରହିବ। ତ ଦେଖ, ପ୍ରଥମେ ଆମେ କିଛି ମେନ୍ ପଏଣ୍ଟସ୍ ଉପରେ ଫୋକସ୍ କରିବା, ଦେନ୍ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ତ ଦେଖ, ପ୍ରଥମେ ରହିଛି ନୋ your syllabus. ପ୍ରଥମେ ସିଲାବସ୍କୁ ଜାଣ, ଠିକ୍ ଅଛି? ତୁମର ଏହି ବର୍ଷ ପାଇଁ କ'ଣ ରହିଛି ସିଲାବସ୍, ପ୍ରଥମେ ଜାଣ। ତୁମର ଯେଉଁ IA exam ଗୁଡ଼ିକ ହେବ, ଠିକ୍ ଅଛି, ଇଣ୍ଟରନାଲ୍ ଏକ୍ଜାମ୍ ଗୁଡ଼ିକ, ତ ତୁମର ଇଣ୍ଟରନାଲ୍ ଏକ୍ଜାମ୍ ଗୁଡ଼ିକରେ କେଉଁ ସବୁ ଚାପ୍ଟର ଗୁଡ଼ିକ ଆସିବ, ଠିକ୍ ଅଛି? ଚାରୋଟି ଏକ୍ଜାମ୍ ହେବ। ଦେନ୍ ଦେଖ, ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ କ'ଣ ରହିବ ସିଲାବସ୍ ଏବଂ ଆନୁଆଲ୍ ଏକ୍ଜାମ୍ ପାଇଁ କ'ଣ ରହିବ ସିଲାବସ୍, ତୁମେ ସେସବୁ ବିଷୟରେ ଜାଣ, ଠିକ୍ ଅଛି? ତ ଯେଉଁମାନେ ବି ସିଲାବସ୍ର ଭିଡ଼ିଓଟି ଦେଖିନାହାନ୍ତି, ଆମ ଚ୍ୟାନେଲରେ ମଧ୍ୟ ଅପଲୋଡ଼ ହୋଇଛି, ତୁମେ ଦେଖିପାରିବ। ଦେନ୍ ଦେଖ, ସିଲାବସ୍ ସହିତ ତୁମେ ଏକ୍ଜାମ୍ ପ୍ୟାଟର୍ନକୁ ମଧ୍ୟ ଜାଣିବାକୁ ପଡ଼ିବ, ଠିକ୍ ଅଛି? ତୁମର ପରୀକ୍ଷା ପଦ୍ଧତି କ'ଣ ରହିଛି ଏଇ ବର୍ଷ ପାଇଁ? ତୁମର ଯେମିତିକି IA 1ରୁ 20% ଧରାଯିବ, ଠିକ୍ ଅଛି? ଏବଂ ଆନୁଆଲ୍ ଏକ୍ଜାମ୍ ବା ବୋର୍ଡ଼ ଏକ୍ଜାମ୍ରୁ ତୁମର ପାଖାପାଖି 80% ଧରାଯିବ, ଠିକ୍ ଅଛି? ତ ଏହି ଏକ୍ଜାମ୍ ପ୍ୟାଟର୍ନକୁ ତୁମକୁ ଜାଣିବାକୁ ପଡ଼ିବ। ଯଦି ତୁମେ କମେଣ୍ଟ କରିବ, ତାହେଲେ ମୁଁ ଏହି ଟପିକ୍କୁ ନେଇ ସେପାରେଟ୍ ଭିଡ଼ିଓ ମଧ୍ୟ କରିବି, ଠିକ୍ ଅଛି? ଦେଖ, ଦେନ୍ ରହିଛି କୋଶ୍ଚିନ୍ ପ୍ୟାଟର୍ନ। ତୁମକୁ ପ୍ରଶ୍ନପତ୍ରର ପଦ୍ଧତି ମଧ୍ୟ ଜାଣିବାକୁ ପଡ଼ିବ, ଠିକ୍ ଅଛି? ତ ଯେଉଁମାନେ ବି ପ୍ରଶ୍ନପତ୍ର ପଦ୍ଧତିକୁ ଜାଣିନାହାନ୍ତି, ତୁମେ ଆମର ଚ୍ୟାନେଲରେ ଅପଲୋଡ଼ ହୋଇଥିବା ଏହି ଭିଡ଼ିଓଟିକୁ ଦେଖିପାରିବ, ଠିକ୍ ଅଛି? ପୂର୍ବରୁ ମୁଁ କୋଶ୍ଚିନ୍ ପ୍ୟାଟର୍ନ ବା ପ୍ରଶ୍ନପତ୍ର ପଦ୍ଧତି ବିଷୟରେ ଆଲୋଚନା କରିସାରିଛି। ଦେନ୍ ଆମେ ଆଗକୁ ବଢ଼ିବା। ଦେଖ, 2 ନମ୍ବର ରହିଛି ବେଷ୍ଟ ଟାଇମ୍ ଟେବଲ୍। ତୁମକୁ ଗୋଟିଏ ବେଷ୍ଟ ଟାଇମ୍ ଟେବଲ୍ ବନାଇବାକୁ ପଡ଼ିବ, ଠିକ୍ ଅଛି? ତୁମେ ପ୍ରତିଦିନ କେବେ କ'ଣ କରିବ, ତାହାକୁ ତୁମେ ଟାଇମ୍ ଟେବଲ୍ରେ ରଖିବ। ଟାଇମ୍ ଟେବଲ୍କୁ ତୁମେ ଆଉ କେମିତି କରିପାରିବ ନା, ତୁମେ ମନ୍ଥ ୱାଇଜ୍ କରିପାରିବ, ଠିକ୍ ଅଛି? କେଉଁ ମାସରେ କେଉଁ ସବଜେକ୍ଟର କେଉଁ ସବୁ ଚାପ୍ଟର ଗୁଡ଼ିକ ପଢ଼ିବ। ଦେନ୍ ୱିକଲି ୱାଇଜ୍ ତୁମେ ସାପ୍ତାହିକ ସିଲାବସ୍ ମଧ୍ୟ କରିପାରିବ, ଠିକ୍ ଅଛି? ତୁମେ ଯେଉଁ ଟାଇମ୍ ଟେବଲ୍ କରିବ, ତ ତୁମେ ସପ୍ତାହକୁ କେଉଁ ସବୁ ଚାପ୍ଟର ଗୁଡ଼ିକ ପଢ଼ିବ, ତାହା ମଧ୍ୟ କରିପାରିବ। ଦେନ୍ ଦେଖ, ଡେଲି ରୁଟିନ୍। ତୁମକୁ ଡେଲି ରୁଟିନ୍ ମଧ୍ୟ ବନାଇବାକୁ ପଡ଼ିବ, ଠିକ୍ ଅଛି? କେବେ କ'ଣ ପଢ଼ିବ। ଦେନ୍ ଦେଖ, ଟୁ do list. ତୁମେ ଆଜି କ'ଣ କରିବ, ତାହାକୁ ଟୁ do ଲିଷ୍ଟରେ ମଧ୍ୟ କରିପାରିବ, ଠିକ୍ ଅଛି? ତ ଟୁ do list ମଧ୍ୟ ସମସ୍ତେ ବନାଅ। ଟୁ do list କ'ଣ ନା, ତୁମେ ରାତିରେ ଗୋଟିଏ ଖାତା କିମ୍ବା ପେପରରେ ତୁମକୁ ଲେଖିବାକୁ ପଡ଼ିବ ଯେ ତୁମେ ନେକ୍ସଟ ଡେ କ'ଣ କରିବ, ଠିକ୍ ଅଛି? ତ ତୁମେ ଟୁ do list ମଧ୍ୟ ବନେଇ ପାରିବ। ଦେନ୍ ଦେଖ, ତୁମେ ଯେଉଁ ଟାଇମ୍ ଟେବଲ୍ ବନେଇବ, ତ ସେଥିରେ ସେଲ୍ଫ ଷ୍ଟଡି ପାଇଁ କେତେ ଘଣ୍ଟା ଦେବ? ଦେଖ, ତୁମେ 2ରୁ 3 ଘଣ୍ଟା ଦେଇପାରିବ, 6ରୁ 7 ଘଣ୍ଟା ମଧ୍ୟ ସେଲ୍ଫ ଷ୍ଟଡି ପାଇଁ ଦେଇପାରିବ, ଠିକ୍ ଅଛି? ଏହା ରହିଛି ବେଷ୍ଟ ଟାଇମ୍ ଟେବଲ୍। ଦେନ୍ ଆମେ ଆଗକୁ ବଢ଼ିବା। ଦେଖ, 3 ନମ୍ବର ରହିଛି ବୁକ୍ ରିଡ଼ିଂ, ଠିକ୍ ଅଛି? ତ ଅନେକ ଗୁଡ଼ିଏ ପିଲା କ'ଣ କରନ୍ତି ନା, ବୁକ୍ ରିଡ଼ିଂ କରୁନାହାନ୍ତି, ଠିକ୍ ଅଛି? ସେମାନେ ଯାହା ସ୍କୁଲରୁ ପଢ଼ିବେ ଏବଂ ଯାହା ଟ୍ୟୁସନରୁ ପଢ଼ିବେ, ବାସ୍, ସେମାନେ ଆଉ ନିଜେ ବୁକ୍ ରିଡ଼ିଂ କରୁନାହାନ୍ତି। କିନ୍ତୁ ଏମିତି କଲେ ହେବନି, ତୁମକୁ ବୁକ୍ ରିଡ଼ିଂ କରିବାକୁ ପଡ଼ିବ, ଠିକ୍ ଅଛି? ତ ବୁକ୍ ରିଡ଼ିଂ ସହିତ ତୁମେ ନୋଟ୍ ମେକିଂ କରିପାରିବ, ଠିକ୍ ଅଛି? ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ତୁମକୁ ନୋଟ୍ କରିବାକୁ ପଡ଼ିବ। ଯଦି ନୋଟ୍ କରୁନାହ, ତାହେଲେ ତୁମେ ବୁକ୍କୁ ହାଇଲାଇଟିଂ ମଧ୍ୟ କରିପାରିବ, ଠିକ୍ ଅଛି? ଯାହା ପଢ଼ୁଛ, ତୁମେ ବୁକ୍କୁ ହାଇଲାଇଟିଂ କରିବ। ପେନସିଲ୍ ହେଉ କିମ୍ବା ହାଇଲାଇଟରରେ ତୁମକୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ତୁମକୁ ହାଇଲାଇଟ୍ କରିବାକୁ ପଡ଼ିବ, ଠିକ୍ ଅଛି? ଦେନ୍ ଦେଖ, ମେକ୍ ଫର୍ମୁଲା ସିଟ୍। ତୁମକୁ ଫର୍ମୁଲା ସିଟ୍ ମଧ୍ୟ ବନାଇବାକୁ ପଡ଼ିବ। ଯେମିତିକି ମ୍ୟାଥରେ ତୁମକୁ ଫର୍ମୁଲା ସିଟ୍ ବନାଇବାକୁ ପଡ଼ିବ। ଗଣିତରେ ତୁମର ବହିରେ ଯାହା ବି ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ିକ ରହିଛି, ସେସବୁକୁ ନୋଟ୍ କରିବ। ଇମ୍ପୋର୍ଟାଣ୍ଟ ଡେଟ୍ ସିଟ୍, ତୁମର ଏସ୍ଏସ୍ସିରେ ଇମ୍ପୋର୍ଟାଣ୍ଟ ଡେଟ୍ ସିଟ୍ ମଧ୍ୟ ବନାଇବାକୁ ପଡ଼ିବ, ଠିକ୍ ଅଛି? ଇମ୍ପୋର୍ଟାଣ୍ଟ ଡେଟ୍ ସିଟ୍, ଯେମିତିକି କେବେ କେଉଁ ଯୁଦ୍ଧ ଗୁଡ଼ିକ ହୋଇଥିଲା, ଠିକ୍ ଅଛି, କେବେ କ'ଣ ପ୍ରତିଷ୍ଠା ହୋଇଥିଲା। ତ ଏଇଭଳି ଭାବରେ ଐତିହାସିକ ଘଟଣାବଳୀ ଗୁଡ଼ିକୁ ତୁମକୁ ଇମ୍ପୋର୍ଟାଣ୍ଟ ଡେଟ୍ ସିଟ୍ କରିବାକୁ ପଡ଼ିବ, ଠିକ୍ ଅଛି? ଦେନ୍ ଦେଖ, ଗୋଟେ ଦେଖ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ତୁମ ପାଇଁ, ବୁକ୍ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍, ଠିକ୍ ଅଛି? ତ କିଛି ପିଲା କ'ଣ ନା, ବୁକ୍ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରୁନାହାନ୍ତି, ଠିକ୍ ଅଛି? ତ ଦେଖ, ତୁମେ ବୁକ୍ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କର, କାରଣ ତୁମର ଯାହା ବି ଏକ୍ଜାମ୍ ହେଉନା କାହିଁକି, ପ୍ରଶ୍ନ ସବୁ ବୁକ୍ରୁ ହିଁ ପ୍ରଶ୍ନ ଆସିବ, ଠିକ୍ ଅଛି? ତ ତୁମକୁ ବୁକ୍ର କୋଶ୍ଚିନ୍ ଆନ୍ସର୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେନ୍ ଦେଖ, ନେକ୍ସଟ ପଏଣ୍ଟ ରହିଛି, ଦେଖ, PYQ। ତୁମକୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ସକୁ ଆନାଲିସିସ୍ କରିବାକୁ ପଡ଼ିବ, ଠିକ୍ ଅଛି? ତୁମେ ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକୁ ପ୍ରାକ୍ଟିସ୍ କରିବ, ଠିକ୍ ଅଛି? ପୂର୍ବ ବର୍ଷ କେମିତି କ'ଣ ସବୁ ପ୍ରଶ୍ନପତ୍ର ଗୁଡ଼ିକ ପଡ଼ିଥିଲା, ତୁମେ ଦେଖିବ ଏବଂ ଆନାଲିସିସ୍ ତାହାକୁ କରିବ। ଦେନ୍ ଦେଖ, ତୁମେ ସବଜେକ୍ଟ ୱାଇଜ୍ କରିପାରିବ, ଠିକ୍ ଅଛି? ପ୍ରତି ସବଜେକ୍ଟର ତୁମେ PYQକୁ ତୁମେ ଆନାଲିସିସ୍ କରିବ ଏବଂ ତୁମେ ଚାପ୍ଟର ୱାଇଜ୍ ମଧ୍ୟ PYQକୁ ଆନାଲିସିସ୍ କରିପାରିବ, ଠିକ୍ ଅଛି? ଦେନ୍ ଦେଖିବା, ଦେଖ, PYQକୁ ଆମେ ଆଗକୁ ଆଲୋଚନା କରିବା, ଠିକ୍ ଅଛି? ନାଇନ୍ଥ ହେଉ, 10th ହେଉ, ଠିକ୍ ଅଛି? ତ ଆମେ ଆଗକୁ PYQ ସବୁ ଆଲୋଚନା କରିବା, ଠିକ୍ ଅଛି? ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ। ଦେଖ, ନେକ୍ସଟ ରହିଛି ତୁମର ନେକ୍ସଟ ପଏଣ୍ଟ 5 ନମ୍ବର, ରିଭିଜନ୍। ତୁମକୁ ରିଭିଜନ୍ ମଧ୍ୟ ପ୍ରପରଲି କରିବାକୁ ପଡ଼ିବ, ଠିକ୍ ଅଛି? ତ ରିଭିଜନ୍ ତୁମେ କେମିତି କରିପାରିବ, ଆମେ ଦେଖିବା। ଦେଖ, ରିଭିଜନ୍ ତୁମେ କେମିତି କରିବ ନା, ସିଙ୍ଗଲ ପେଜ୍ ଡେସ୍କ୍ରାଇବ୍। ତୁମକୁ ସିଙ୍ଗଲ ପେଜ୍ ବା ଗୋଟିଏ ପେପରରେ ଡେସ୍କ୍ରାଇବ୍ କରିବାକୁ ପଡ଼ିବ, ଠିକ୍ ଅଛି? ଗୋଟିଏ ଦିନ ବା ଗୋଟିଏ ଚାପ୍ଟରରେ ଯାହା ବି ପଢ଼ିଲ ଗୋଟିଏ ଦିନରେ, ତାକୁ ସିଙ୍ଗଲ ପେଜ୍ରେ ଡେସ୍କ୍ରାଇବ୍ କରିବ। ଦେନ୍ ଦେଖ, after 2 or 3 day revise। ତୁମେ ଯେଉଁ ଗୋଟିଏ ଚାପ୍ଟର ପଢ଼ିଲ ମନେକର, ଠିକ୍ ଅଛି, ଦେନ୍ ତୁମେ 2-3 ଦିନ ପରେ ତୁମେ ତାହାକୁ ରିଭାଇଜ୍ କରିବ, ଠିକ୍ ଅଛି। ଯାହା ବି ପଢ଼ିଲ, ସେଥିରୁ ତୁମକୁ ରିଭାଇଜ୍ କରିବାକୁ ପଡ଼ିବ ଏବଂ ତୁମେ ସିଙ୍ଗଲ ପେଜ୍ରେ ତାହାକୁ ଡେସ୍କ୍ରାଇବ୍ ମଧ୍ୟ କରିପାରିବ। ଦେନ୍ ଦେଖ, ୱିକଲି ଅର୍ ମନ୍ଥଲି ରିଭିଜନ୍। ତୁମକୁ ୱିକଲି ବା ସାପ୍ତାହିକ ବା ମନ୍ଥଲି ବା ମାସିକ ତୁମକୁ ରିଭିଜନ୍ କରିବାକୁ ପଡ଼ିବ, ଠିକ୍ ଅଛି। ତୁମେ ପ୍ରତି ସପ୍ତାହର ଶେଷ ଦିନ, ଅର୍ଥାତ୍ ତୁମେ ସଣ୍ଡେରେ ରିଭିଜନ୍ କରିପାରିବ, ଠିକ୍ ଅଛି। ଦେନ୍ ଦେଖ, ମନ୍ଥଲି ମଧ୍ୟ ତୁମେ ମାସ ଲାଷ୍ଟକୁ ତୁମେ ରିଭିଜନ୍ ମଧ୍ୟ କରିପାରିବ, ଠିକ୍ ଅଛି। 4-5 ଦିନ ବାହାର କରିବ, ଦେନ୍ ତୁମେ ଯାହା ବି ପଢ଼ିଥିଲ ମାସ ଯାକ, ତାହାକୁ ତୁମେ ରିଭିଜନ୍ କରିବ, ଠିକ୍ ଅଛି। ଏଭଳି ଭାବରେ ତୁମେ ରିଭିଜନ୍ କଲେ ବହୁତ ଭଲ ହେବ। ଦେନ୍ ଦେଖ, କ'ଣ ରହିଛି ନା ନୋଟ୍ this points, ଠିକ୍ ଅଛି। ତୁମ ପାଇଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି, ଆମେ ଆଲୋଚନା କରିବା। ଦେଖ, ପ୍ରଥମେ ରହିଛି ଏଭଏଡ଼ ଡିଷ୍ଟ୍ରାକ୍ସନ୍ସ, ଠିକ୍ ଅଛି। ତୁମକୁ ଡିଷ୍ଟ୍ରାକ୍ସନ୍ ଗୁଡ଼ିକୁ ଏଭଏଡ଼ କରିବାକୁ ପଡ଼ିବ, ଠିକ୍ ଅଛି। ଯେମିତିକି ମୋବାଇଲ ହେଲା, ସୋସିଆଲ ମିଡ଼ିଆ ହେଲା, ଠିକ୍ ଅଛି। ଏସବୁକୁ ତୁମକୁ ଏଭଏଡ଼ କରିବାକୁ ପଡ଼ିବ, ଠିକ୍ ଅଛି। ଦେନ୍ ଦେଖ, ଏଭଏଡ଼ ଲେଜିନେସ୍। ତୁମକୁ ଅଳସୁଆମି ମଧ୍ୟ ନ ହେବାକୁ ପଡ଼ିବ, ଠିକ୍ ଅଛି। ତୁମେ ଅଳସୁଆ ହେଲେ ହେବ ନାହିଁ। ତୁମେ ଯେଉଁ ଟାଇମ୍ ଟେବଲ୍ କରିବ, ତ ସେଥିରେ ସ୍ଲିପିଂ ପାଇଁ ମଧ୍ୟ 6ରୁ 7 ଘଣ୍ଟା ଦେଇପାରିବ, କିନ୍ତୁ ବେଶୀ ସମୟ ତୁମେ ଶୋଇବ ନାହିଁ, ଠିକ୍ ଅଛି। ବେଶୀ ସମୟ ତୁମକୁ ପଢ଼ାରେ ଦେବାକୁ ପଡ଼ିବ। ଦେନ୍ ଦେଖ, ଏଭଏଡ଼ ଗେମ୍ ପ୍ଲେଇଂ, ଠିକ୍ ଅଛି। ତ କିଛି ପିଲା କ'ଣ ନା ମୋବାଇଲରେ ଖେଳିବାରେ ବ୍ୟସ୍ତ ରହୁଛନ୍ତି। କିଛି ପିଲା ଛୁଟି ଦିନ ଗୁଡ଼ିକରେ କ୍ରିକେଟ୍ ଖେଳିବାରେ ମଧ୍ୟ ବେଶୀ ସମୟ ନେଉଛନ୍ତି, ଠିକ୍ ଅଛି। ତ ଏସବୁକୁ ତୁମକୁ ଟିକେ ଏଭଏଡ଼ କରିବାକୁ ପଡ଼ିବ, ଠିକ୍ ଅଛି। ତୁମେ ଖେଳିପାର, କିନ୍ତୁ କମ୍ ସମୟ ଟିକେ ଖେଳିବ। ଦେନ୍ ଦେଖ, ଦେନ୍ ତୁମକୁ ଏଇସବୁ ପଏଣ୍ଟ ଗୁଡ଼ିକ କରିବାକୁ ପଡ଼ିବ। କ'ଣ ନା ଟାଇମ୍ ମ୍ୟାନେଜମେଣ୍ଟ, ଠିକ୍ ଅଛି। ତୁମକୁ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ତୁମେ ଯେଉଁ ପୂର୍ବରୁ ଟାଇମ୍ ଟେବୁଲ୍ କରିଥିବ, ତ ସେଥିରେ ଯାହା ବି ଯେତେବେଳେ କରିବାର ଅଛି, ତୁମେ ଟାଇମ୍ ମ୍ୟାନେଜମେଣ୍ଟ କରିବ। ଦେନ୍ ଦେଖ, କମ୍ପ୍ଲିଟ୍ ଡେଲି ଟାର୍ଗେଟ୍ସ। ତୁମେ ଯେଉଁ ପ୍ରତିଦିନ ଯାହା ବି ପଢ଼ିବାକୁ ନେଇ ଟାର୍ଗେଟ୍ କରିଥିବ, ତ ସେସବୁକୁ ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେନ୍ ଦେଖ, ଗିଭ୍ ସେଲ୍ଫ ଟେଷ୍ଟ। ତୁମକୁ ନିଜକୁ ନିଜେ ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ, ଠିକ୍ ଅଛି। ତୁମେ ସଣ୍ଡେ ଗୁଡ଼ିକରେ ନିଜକୁ ଟେଷ୍ଟ ଦେଇପାର। Practice more model or sample papers. ତୁମର ଆଗକୁ ଯାହା ବି ଏକ୍ଜାମ୍ ଆସିବ, ତ ତାହା ପାଇଁ ମଧ୍ୟ ତୁମକୁ ମଡ଼େଲ୍ ପେପର୍ ବା ସାମ୍ପଲ୍ ପେପର୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେନ୍ ଦେଖ, ନୋ ବ୍ୟାକଲଗ୍ସ। ତୁମକୁ ବ୍ୟାକଲଗ୍ ମଧ୍ୟ ନ ରଖିବାକୁ ପଡ଼ିବ, ଠିକ୍ ଅଛି। ତୁମକୁ ସ୍କୁଲରେ ଯାହା କିମ୍ବା ଟ୍ୟୁସନରେ ଯାହା ବି ହୋମୱାର୍କ ଦିଆଯାଉଛି, ତ ତୁମେ ଠିକ୍ ଟାଇମ୍ରେ କରିନେବ, ଠିକ୍ ଅଛି। କିଛି ପିଲା କ'ଣ ନା ଆଜି ନହେଲେ କାଲି କରିବି, ଠିକ୍ ଅଛି, ଦେନ୍ ନେକ୍ସଟ ଡେ କରିବି, ଏଇଭଳି ତୁମେ କରିବ ନାହିଁ, ଠିକ୍ ଅଛି। ତ ବ୍ୟାକଲଗ୍ କିଛି ବି ରଖିବ ନାହିଁ। ତୁମକୁ ଯେଉଁ ଦିନରେ ଯାହା କାମ ରହିଛି, ତୁମେ ସେସବୁକୁ ସେଇଦିନ ହିଁ ଫିନିଶ୍ କରିବ। ଦେନ୍ ଦେଖ, ତୁମ ପାଇଁ ଗୋଟିଏ ଫର୍ମୁଲା ରହିଛି, ଠିକ୍ ଅଛି। କ'ଣ ନା limited chapters plus maximum revision plus consistency equal success, ଠିକ୍ ଅଛି। ତୁମକୁ ସଫଳତା ପାଇବା ପାଇଁ ତୁମେ ଲିମିଟେଡ୍ ଚାପ୍ଟର୍ସ ପଢ଼, ଠିକ୍ ଅଛି। କମ୍ ହେଲେ ବି ତୁମେ ଲିମିଟେଡ୍ ଚାପ୍ଟର୍ସ ପଢ଼। ମ୍ୟାକ୍ସିମମ୍ ରିଭିଜନ୍, ଯାହା ବି ପଢ଼ୁଛ, ତ ସେସବୁକୁ ଅଧିକ ରିଭିଜନ୍ ମଧ୍ୟ କର। ଦେନ୍ କନସିଷ୍ଟେନ୍ସି, ତୁମକୁ ସବୁଦିନ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ଆଜି ପଢ଼ିବି, କାଲି ନାହିଁ, ପରଦିନ ପଢ଼ିବି, ଠିକ୍ ଅଛି, ଏଇଭଳି ତୁମେ କଲେ ହେବନି। ତ କନସିଷ୍ଟେନ୍ସି ରଖିବାକୁ ପଢ଼ିବାକୁ ପଡ଼ିବ, ଦେନ୍ ତୁମେ ସଫଳତା ପାଇପାରିବ, ଠିକ୍ ଅଛି। ଦେନ୍ ଦେଖ, no shortcut way for success, ଠିକ୍ ଅଛି। ତ ସକ୍ସେସ୍ ପାଇଁ ତୁମକୁ ସର୍ଟକଟ୍ we କିଛି ନାହିଁ, ତୁମକୁ ପ୍ରପରଲି ପଢ଼ିବାକୁ ହିଁ ପଡ଼ିବ, ଠିକ୍ ଅଛି। ପଢ଼ିଲେ ହିଁ ତୁମେ ଭଲ ନମ୍ବର ରଖିପାରିବ। ଦେନ୍ ଦେଖ, ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଠିକ୍ ଅଛି। ତୁମର ସବୁ ଏକ୍ଜାମ୍ ପାଇଁ ମଧ୍ୟ ଆମେ ପ୍ରିପାରେସନ୍ କରୁଛନ୍ତି ଆମ ଚ୍ୟାନେଲରେ, ଠିକ୍ ଅଛି। ତ ଆମ ଚ୍ୟାନେଲ ନିଲେଶ ଏଜୁକେସନକୁ ସବସ୍କ୍ରାଇବ୍ କରିକି ରଖ, ଠିକ୍ ଅଛି। ଏବଂ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ କର। ସେଠି ତୁମକୁ ଫ୍ରିରେ PDF note ଗୁଡ଼ିକ ସବୁ ଦିଆଯାଉଛି, ଠିକ୍ ଅଛି। ତ ଭିଡ଼ିଓ ଏଣ୍ଡ କରିବା। Thank you all.